ମା ବାହାରିଲେଣି ତାଙ୍କ ଝିଅ ଘରକୁ ଯିବେ। ଏଇଖା କାମ ଅଛି। ମୋ ଝିଅ ଉଠି ସାରିଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ମା, ଟିକେ ମଝିରେ ବସି ତମକୁ ନେଲେ ଆଇଲା ବେଳକୁ ନନା ନେଇ ଆସେ।
ଧଇଲୁ ଧଇଲୁ, ଟିକେ ମୁଣ୍ଡିଆ ମାରିଦେଇ ଆସ।
ମୁଁ ଆଉ କଣ?
ଝିଅ ନାଇଁ ପଳେଇଲା।
ଧନ, ତୁ କୋଉଠିକି ଯାଉଛୁ? ଆଁ, ସ୍କୁଲ? କୋଉ ସ୍କୁଲ? କହିଦେ। ଧୀରେ ଧୀରେ ତଳକୁ ନେଇଯା। ମୋ ଝିଅ ଅଙ୍ଗନବାଡି ଯିବ ବୋଲି ପୁରା ସଜବାଜ ହେଇଗଲାଣି।
ସେଠି ମୁଁ ଯାଇପାରିବି? ବୁଢ଼ା ଲୋକଟା ବା, ତୁ ଏଠିକି ଆ। ଆଏ, ନମ କଲା ଉଠା, ସେଇଠି ନମ କରେ ସେଇଠି।
ଆମ ଝିଅ ତା ଜେଜେଙ୍କୁ ନମ ହଉଛି ସ୍କୁଲ ଯିବ ବୋଲି।
କୋଟି ପରେ ମାରିବାକୁ ଭଲ ପାଠ ହଉ ତୋର ଯା।
ଜେଜେଙ୍କୁ ଟାଟା କରିଦେ। କମ ଆସେ, କଥା ହବା।
ଇଲୋ ଷଣ୍ଢ ଅଛି ବାପା, ମୁଁ ଆସିଲେ ଖୋଜିଦେବି। ଚାଲ ର, ଦଉନା ଦଉନା। ଖସିଗଲା ସାଇକେଲରୁ। ହେ ଭଗବାନ, କିଛି ହେଇନି ତ?
ହଁ, ମାନେ ପୁରା ନା, ଗୋଡ଼ ସୂତାରେ ବଜି ଯାଇଛନ୍ତି।
ଶାଗ ନେଇକି ଯାଉ ଧୋଇଦେବି, ଶାଗ ହବ। ଛତୁ ତ ହେଇ ଅଧା ଅଧି ସରିଲାଣି, ଶାଗ ହବ। ପାଣି ପୁରେଇ ଦେଇଛି।
ଟିକେ ସୋରିଷ
ଇଏ ହେଇଗଲାଣି, ଏବେ ତାକୁ କାଢ଼ିବି। କାଢ଼ିକି ଆ ଦେହରେ ସୋରିଷ ମସଲା, ଆମ୍ବୁଲ ଦେବିନି, ଆ ଦେହରେ ତେନ୍ତୁଲି ରସ ଦେବି। ବଢ଼ିଆ ଟେଷ୍ଟ ବି ଲାଗେ ସେ। ଦେଖ, ପ୍ୟାନ୍ ତାତିଲା, ତାପରେ ଗୋଟେ ଶୁଖିଲା ଲଙ୍କା, ଟିକେ ଫୁଟଣ, ପାଞ୍ଚ ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିବା ଦରକାର। ସୋରିଷ ମସଲା, ପିଆଜ ବି ତା ସହିତ। ଫାଷ୍ଟ ପିଆଜ ପକେଇବା କଥା, ପିଆଜ ଭୁଲି ଯାଇଥିଲି, ପକେଇ ନଥିଲି। ପିଆଜ ପକେଇଦେବି। ଏଠି ଅଳ୍ପ ପାଣି ଦେଇଛି। ଏ ନୂଆ ପ୍ରକାର ରେସିପି ନୁହେଁ, ଆପଣମାନେ କରିଥିବେ, ଜାଣିଥିବେ, କିନ୍ତୁ ବହୁତ ଟେଷ୍ଟି ଲାଗେ ଆମ୍ବୁଲ ଅପେକ୍ଷା ତେନ୍ତୁଲି ରସ ଦିଆ ଛତୁ ତରକାରୀ। ଅଳ୍ପ ହଳଦୀ ଗୁଣ୍ଡ, ଛତୁରେ ଅଳ୍ପ ପକେଇଥିଲି ହଳଦୀ ଗୁଣ୍ଡ, ମସଲାରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିଲି ପାଉଡ଼ର ଦେଇଛି, ଯେହେତୁ ଶୁଖିଲା ଲଙ୍କା ବାଟିଥିଲି। ସୋରିଷ ମସଲା ତ ବେଶୀ ସମୟ ଫୁଟିବନି, କଷି ହେବନି, ପିତା ଲାଗିବ, ଖାଇ ହେବନି। ଅଳ୍ପ ସମୟ କଷି ତା ଦେହରେ ଟିକେ ପାଣି ଦେଇଦେଇଛି। ସେ ଟିକେ ଫୁଟିଲେ ଛତୁ ପକେଇବି। ଯେହେତୁ ଡେରି ହେଲାଣି, ଡବଲ ପଟେ ଲାଗିଛି, ଏପଟେ ମସଲା କଷା ହେଉଛି, ସେପଟେ ଛତୁ ଭଜା ହେଉଛି, ଲୁସି ଛତୁ ଭାଜୁଛି। ଏଠି ଆମ ହାମା ଆସି ଠିଆ ହେଲାଣି ଖାଇବ ବୋଲି। ଧନ ଖାଇବୁ ର, ମୁଁ ନେଇକି ଯାଉଛି। ଏଇଠି ସିଝେଇଥିଲା ଆଳୁ, ତାକୁ କାଟୁଛି। ବେଶୀ ବି ଛୋଟ ସାଇଜ୍ କରିନି, ମିଡ଼ିୟମ୍ ସାଇଜ୍ କରି ରଖିଛି ଆଳୁ। ଏଇ ତରକାରୀ ବି ଫୁଟିଲାଣି, ଏଇଖା ପକେଇଦେବ। ଆଉ ଟିକେ ଫୁଟିବ। ଫୁଟିଲାଣି ଭଲ ଭାବରେ ମସଲା, ତା ଦେହରେ ଆଳୁ ବି ଯେଉଁ ସିଝା ଆଳୁ ହେଇଥିଲା ପକେଇଦେବି। ଗୋଟେ ଛୋଟ ଜାଗା ହେଇଯାଉଛି, ତାକୁ ଓଜାଡ଼ି ଦେବା ସେତିକି। ଆଉ ଟିକେ ଫୁଟିଯାଉ, ଆଳୁ ପଡ଼ିଲା, ସେ ଭଲ ଟିକେ ଫୁଟିଯାଉ, ତା ଦେହରେ ସେଥିରେ ଓଜାଡ଼ି ଦେବା। ଆଉ ତରତର ହେଲେ ସେୟା ହେବ। ଆଉ ଡେରି ହେଲାଣି, ଆଜି ବହୁତ ଡେରି ହେଲାଣି। ମା ତ ପଳେଇ ଯାଇଛନ୍ତି ତାଙ୍କ ଝିଅ ଘରକୁ। ଫୁଟିବାକୁ ଅସୁବିଧା ହେଉଛି, ଡେରି ହେବା ପାଇଁ, ଶୀଘ୍ର ହେବା ପାଇଁ ଏଇଟା ଡେରି ହେଲାଣି ଯେହେତୁ ଶୀଘ୍ର ହେବା ପାଇଁ କରିଦେଇଥିଲି ମସଲାଟା କଷା। ଛତୁ ଭଜା ହେଇଗଲାଣି, ତା ଦେହକୁ ଓଜାଡ଼ି ଦେବି। ଭଲ କି ଧ, ଚୁମଟା ଖସିଯିବ। ପକେଇଦେଲା, ସେ ଆଉ ଟିକେ ଫୁଟିଯାଉ ଭଲ କି। ତେନ୍ତୁଲି ରସ ଦେଇଦେଲେ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ, ଟେଷ୍ଟି ଟେଷ୍ଟି। ମୋ ଝିଅ କହିବ ୟମି ୟମି।
ଜାଲିଟା କ'ଣ ହେଲା ସେ ଉପରେ ଅଛି।
ନାନୀ ଶାଗ ଧୋଉଛନ୍ତି, ସିଏ ତାଙ୍କର ଭାଜିବେ। ନାନୀ, ତମେ ଭାଜିବ ଆଜି?
ହଁ, ମୁଁ ମନା କଲି ଭାଜିବିନି। ଏ ଶାଗରେ ଭାରି ବାଲି, ଦି ତିନି ଥର ନ ଧୋଇଲେ ହବନି। ଟାଙ୍କିରେ ପାଣି ନାହିଁ ଲୋ ବେଶୀ।
ଦେଖନ୍ତୁ, ବର୍ତ୍ତମାନ ଛତୁ ତରକାରୀ ଫୁଟିଲାଣି। ଛତୁ ତରକାରୀ ଫୁଟିଲାଣି। ଆଉ ଦେହରେ ତେନ୍ତୁଲି ରସ ଦେଇଦେବା। ତେନ୍ତୁଲିକି ଆଗରୁ ଗରମ ପାଣିରେ ଭିଜେଇକିନି ରଖିଥିଲି, ତ ତାର ରସଟା ଦେବେ। ବର୍ତ୍ତମାନ ଆ ଦେହରେ ମୁଁ ତେନ୍ତୁଲି ରସ ଦେଇ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଦେଖିବା ନାନୀ ଶାଗ ଧୋଉଥିଲେ କ'ଣ କରୁଛନ୍ତି। ନାନୀ, ଧୁଆ ସରିଗଲା?
ହଁ, ମୁଁ ଯାଉଛି ଶାଗ କାଟିକି ନେଇକି ଆସେ।
ଶାଗରେ କ'ଣ ପକେଇବ?
ଆଳୁ, ଝୁଡ଼ଙ୍ଗ ଛୁଇଁ ପକେଇବି, ଭାଜିବି, ବଢ଼ି ପଡ଼ିବ ଆଉ।
ଜୋର ଗବ ଗବ ହେଇ ଫୁଟିଲାଣି, ଆକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ତେନ୍ତୁଳି ରସରେ ଛତୁ ବେସର। ଏଇଟା ଘରୋଇ ଖାଦ୍ୟ, ଆପଣମାନେ ବି ଚାହିଁଲେ ଘରେ କରନ୍ତୁ, ଚାହିଁଲେ ନଡ଼ିଆ ରସ ବି ଦେଇପାରିବେ। ତ ମୁଁ ଆଜି ତେନ୍ତୁଳି ରସରେ କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ରେସିପିଟା କିଭଳି ହେଲା। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ କରି। ହେଇଗଲା ଆମର ଛତୁ ବେସର, ତେନ୍ତୁଳି ରସ ଦିଆ ଛତୁ ବେସର। ମୋ ଗେହ୍ଲାର ମସ୍ତି ଦେଖ, ସେ କ'ଣ କରି।
ସେ କାଳୀ ମା ବେଶ ହେଇ।
ମାମା ଟିକେ ଅନେଇଲ, କହୁଛି ମୁଁ କାଳୀ ମା ଭୂତ ହେଇ ଡରେଇବି।
ଧନ, ଲିପଷ୍ଟିକ୍ କୋଉଠୁ ଆଣିଲୁ?
ହାଇ କରିଦେ, ହାଇ କରିଦେ।
ଆରେ ଠିଆ ହେଇ, ଠିଆ ହେଇଥା।
ମାମା, ହାଇ କରିଦେ।
ଗୁନି, ଅନାନି, ମୋ ଆଡ଼କୁ ଅନା ଟିକେ।
ନାନୀ ପରିବା କାଟୁଛନ୍ତି ଶାଗ ପାଇଁ, ସେ କେମିତିଆ ଭେଷ ହେଇ ଆସିଛି।
ଧନ, ଟିକେ ମୁହଁ ଟେକିଲୁ। ଧନ, ଟିକେ ମୁହଁ।
ମାମା, ହାଇ କରିଦେ। ଭୂତ ଭୂତ ହାଇ, ମୋ ପାଉଡର ଭୂତ କହିଦେ।
ଏମିତି କରିଦେ।
ଲୁ ଲୁ, କେମିତି ଭୂତ ହେଇ ଡରଉଛି, ବାଡୁଛି।
କେତେ ପାଉଡର ଧନ ନଷ୍ଟ କରୁଛୁ କଣ ପାଇଁ? ତୁ କୋଉ ଭେଷ ହେଇଛୁ? ଆଁ, ହଁ, ତାତିଲା ତାତିଲା, କଢ଼େଇ ତାତିଲା। ସୋରିଷ ତେଲରେ ଶାଗ ଭାଜିଲେ ଭଲ ଲାଗେ। ଶୁଖିଲା ଲଙ୍କା।
ଫୁଟଣ ପଣି ରସୁଣ ପଡ଼ିଲା। ଶାଗ ବର୍ତ୍ତମାନ ଛୁଙ୍କ ହବ।
ସୋରିଷ ତେଲରେ ଶାଗ ଭାଜିଲେ ଭଲ ଲାଗେ ନା?
ଯେକୌଣସି ଶାଗ ସୋରିଷ ତେଲ ହେଲେ ତ ବେଷ୍ଟ। ଆଉ
ମୋ ମୁହଁଟା ଟିକେ ନେଇ ଆସ।
ବର୍ତ୍ତମାନ କୋଶିଳା ଶାଗ ଭଜା ସରିଗଲା, ନାନୀ ଭାଜୁଛନ୍ତି।
ସଇଲା, ଶାଗ ଭଜା ସଇଲା। ତାପରେ ଖାଇଲା ବେଳେ ମୁଁ ଦେଖେଇବି ଆଉ କେମିତି ଖାଉଛୁ ଆମେ।
ନାନୀ, କ'ଣ ଖାଉଛ?
ଭାତ, ଡାଲି, ଛତୁ ତରକାରୀ, ଦହି ପିଆଜ, ଶାଗ, କଲରା ଭଜା, କାକୁଡ଼ି, କଞ୍ଚା ଲଙ୍କା, ତା ସାଥେ ଘରୋଇ ଲେମ୍ବୁ ଆଚାର। ପୁରା ଟେଷ୍ଟି ଲାଗୁଛି ଖାଇବା ପାଇଁ।
It's small gift.
ସେ କଢ଼େଇ ପାଖରେ
Something very special. Chiku, it's time. Bye, Chiku. Bye, go.
ଦହି
ଆଚ୍ଛା।
ପିଲେ ବାହାର ଦେଶର ଟାଇମ କହିବ, ନାନୀ ସବୁ ଦେଶର ଟାଇମ କୁହେ।
ଖାଇଲୁ। ବହୁତ ଡେରି ହେଇଗଲାଣି ଆଜି, 3:40 ହେଲାଣି,
ହଁ, ମୁଁ ଜାଣିଥିଲି ମଣିଷମାନେ କଥା ହୁଅନ୍ତି ବୋଲି, ହେଲେ ଘଣ୍ଟା କଥା କହିଲାଣି।
ଡେରି ହେଇଗଲା।
ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ମତେ ଗୋଟେ ଏମିତି ଘଣ୍ଟା ଆଣିଦିଅ, ଗାଁକୁ ନେଇଯିବି, ସବୁ ଝିଅକୁ ପାଖରେ ବସେଇ ଏମିତି ଚିପିବି, ଘଣ୍ଟା କଥା କହିବ।
ଛୋଟ ଛୁଆ ମୋର
ଏଇ ଘଣ୍ଟାର ବିଶେଷ ଆକର୍ଷଣ ହଉଛି, ଏଇ ଘଣ୍ଟାର ସୁଇଚଟା ଚିପିଲେ ରୋଜିର ସୁନ୍ଦର ଭାଷା ଶୁଣିବାକୁ ମିଳିବ, ଜାଣିଛୁ?
ଖାଇସାରେ।
ତାକୁ ଦେଇଦବୁ। ଓକେ।
ସରିଗଲା ଆମ ଖାଇବା ପିଇବା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।